ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଅଧ୍ୟାୟରେ ଆମେ ଏକ ଦ୍ରୁତ ଲୟର କହରବା ତାଳର ବୋଲ ଶିଖିବା, ଯାହାକୁ କି କୁହାଯାଏ ଦ୍ରୁତ କହରବା। ଯଦି ଆମେ କହରବା ତାଳର ଯେକୌଣସି ଏକ ମଧ୍ୟମ ଲୟର ବୋଲଟେ ବଜେଇବା, ତା ସହିତ ମିଶେଇକି ଦ୍ରୁତ ଲୟର ବୋଲଟି ଶିଖିବା। ବିଭିନ୍ନ ଭଜନରେ ଏହାର ଆବଶ୍ୟକତା ପଡ଼ିଥାଏ, ତେଣୁକରି ଏ ବୋଲଟି ସମସ୍ତେ ନିହାତି ଶିଖିବା ଜରୁରୀ। ଯେଉଁ ଭାଇମାନେ ପ୍ରଥମ ଥର କରି ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ମୋର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ବୋଲଟି ବଜେଇବା। ବଜେଇ ସାରିଲା ପରେ ସେ ବୋଲଟି କିପରି ବାଜୁଛି ଗୋଟି ଗୋଟି କରି ଶିଖିବା। ମଧ୍ୟମ ଲୟର ଏକ ବୋଲ ନେବା, ତାପରେ ଏକ ଫିଲର ଦେଇକି ଆମେ ଦ୍ରୁତ ଲୟର କହରବା ବୋଲଟି ବଜେଇବା। ବର୍ତ୍ତମାନ ବୋଲଟି ପ୍ରଥମ ମଧ୍ୟମ ଲୟର ବୋଲଟି ହେଉଛି ଧିଧି ନାନା ତେଟେ ଧି ନା, ଧିଧି ନାନା ତେଟେ ଧି ନା, ଧିଧି ନାନା ତେଟେ ଧି ନା। ତାପରେ ଯୋଉ ଫିଲରଟି ଆମେ ତା ସହିତ ମିଶେଇବା, ସେଇଟା ହେଉଛି ତିତା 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 ତେରେକେଟେ ତିକି ତାକେ ତେରେକେଟେ। ଏତିକି କରିସାରିଲା ପରେ ଆମେ ଦ୍ରୁତ ଲୟର ଯୋଉ ବୋଲଟି ବଜେଇବା କହରବା ତାଳର, ସେଇଟା ହେଉଛି ଧା ତିନାକ ଧିନ ଧା ତିନାକ ଧିନ ଧା ତିନାକ ଧିନ ଧା ତିନାକ ଧିନ। ତାପରେ ଗୋଟେ ଛୋଟ କଟାଣଟା ଦେଇକିରି ବୋଲଟିକି ଆମେ ସାରିବା। ଶୁଣନ୍ତୁ ତାହେଲେ ବୋଲଟି: ଧି ଧି ନା ନା ତେଟେ ଧା ନା ଧି ଧି। ଏଇ ଥିଲା ବୋଲଟି। ପ୍ରଥମେ ବଜେଇଲି ଧି ଧି ନାନା ତେଟେ ଧି ନା ବା ଧି ଧି ନାନା ତେଟେ ଧାନା। ଆପଣ ଧିନା କହନ୍ତୁ କି ଧାନା କୁହନ୍ତୁ, ଯାହା କହିଲେ ମଧ୍ୟ ଚଳିବ। ବାକି ବୋଲଟି କିପରି ବାଜିବ ତାକୁ ଶିଖିବାର ଅଛି। ଧି ଧି ନାନା ତେଟେ ଧିନା। ଦେଖନ୍ତୁ, ଧି ଧି କେମିତି ହଉଛି। ପ୍ରଥମ ଧିଟା ଏଇ ଟପାଟା ଆଗକୁ ଯାଉଛି, ଦ୍ୱିତୀୟ ଧିଟା ପଛକୁ ଫେରୁଛି। ଧି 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 ଧି। ସେଇ ସମାନ ସମୟରେ ଯେତେବେଳେ ଏଇ ଧିଟା ବାଜୁଛି, ସେଇ ସମୟରେ ଆପଣ ଏଇ ଆଙ୍ଗୁଳିକି କିରଣ ଏଇ ଉପରକୁ ଟିକେ ଚାପିକି ରଖିବେ। ହେଲେ ଦେଖନ୍ତୁ, ହେଲା ଧି। ଯେତେବେଳେ ଫେରି ଆସୁଛି, ଧି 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 ଧି। ଦିଟା ଧି ଦି ପ୍ରକାରରେ ବାଜୁଛି। ଗୋଟେ ଧି ଏଇଠି ଚାପି ହଉଛି ପ୍ରଥମ ଧି, ଦ୍ୱିତୀୟ ଧି ଟପାଟା ଯେତେବେଳେ ଏପଟକୁ ଫେରି ଆସୁଛି, ସେଇ ସମୟରେ ଏଇଠି ଚାପିକି ବାଜୁଛି। ତାପରେ ଆମେ ନା ନା ଧି ଧି ନା ନା। ୟା ପରେ ବୋଲଟି ହଉଛି ତେଟେ ତେଟେ ତେଟେ। ତାପରେ କଣ ବାଜୁଛି? ଧି ନା ଧି ନା ଧି ନା। ଏଇ ପାଖରେ ଯୋଉ ଧିନ ବାଜୁଛି, ତାପରେ ନା ଧିନ ନା ଧିନ ନା ଧିନ ନା ବା ଧା ଧିନ ନା। ତାହେଲେ ବୋଲଟି ଆପଣ ଜାଣିଲେ। ମୁଁ ଧୀରେ ଧୀରେ ବଜାଉଛି, ଆପଣମାନେ ଦେଖନ୍ତୁ। ଧି ଧି ନା ନା ତେଟେ ଧି ନା ଧି ଧି ନା ନା ତେଟେ ଧି ନା ଧି ଧି ନା ନା ତେଟେ ଧି ନା ଧି ଧି। ଏଇ ବୋଲଟି ପ୍ରାକ୍ଟିସ କରି ସାରିଲା ପରେ ଫିଲରଟି ସହଜରେ ହେବ ନାହିଁ। ଫିଲର ବଜେଇବା ପାଇଁ ହେଲେ ଆଗରୁ ଅଳଙ୍କାର ଯୋଉ ଭାଇମାନେ ପ୍ରାକ୍ଟିସ କରିଥିବେ, ଫିଲରଟି ସହଜରେ ବଜେଇ ଦେବେ। ଯଦି ଅଳଙ୍କାର ପ୍ରାକ୍ଟିସ କରିନାହାନ୍ତି, ଫିଲରଟି କଷ୍ଟ ହବ। ପ୍ରଥମେ ବାଜୁଛି ତିତା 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 ତେରେ କେଟେ ତିତା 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 ତି ତା। ଯେତେବେଳେ ବାଜୁଛି, ସେଇ ସମୟରେ ଏମିତି ଥାପ ଦେବେ। ତିତା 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 ତେରେ କେଟେ। ତାପରେ ତିକି ତାକ ତେରେ କେଟେ। ଧୀରେ ବଜାଉଛି। ତିତା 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 ତେରେ କେଟେ।
କି ବୋଲଟି ଆପଣ ଧୀରେ ଧୀରେ ପ୍ରାକ୍ଟିସ କରିବେ। ତିତା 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 ତେରେ କେତେ ତିତା ତେରେ କେତେ ତିତା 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 ତେରେ କେତେ ତିତା ତେରେ କେତେ, ଏମିତି ତାକୁ ବାରମ୍ବାର ବାରମ୍ବାର ଅଭ୍ୟାସ କରି ସାରିଲା ପରେ ଆପଣ ଏଇ ଯୋଉ ଆମର ପ୍ରଥମ ବୋଲଟି ବାଜିଲା, ସେ ବାଜିବାରେ ଯେତେବେଳେ ଆପଣ କୌଣସି ଭଜନକୁ ଯାଉଛନ୍ତି, ଯଦି ସେଇ ଜାଗାରେ ଆବଶ୍ୟକତା ପଡ଼େ ଏଇ ଫିଲରଟି ଦେବାର, ଆପଣ ଦେବେ। ନହେଲେ ବହୁତ ଛୋଟ ଛୋଟ ଫିଲର ଆପଣ ଦେଇକି ଆପଣ ଦ୍ରୁତ ଲୟକୁ ଯାଇପାରିବେ। ଦ୍ରୁତ ଲୟର ବୋଲଟି ହେଉଛି ଧା ତି ନାଗ ଧିନ୍ ଧା ତି ନାଗ ଧିନ୍ ଧା ତି ନାଗ ଧିନ୍। ଧା କେମିତି ବାଜୁଛି ଦେଖନ୍ତୁ। ଧା ଧା। ଯେତେବେଳେ ଏଇଟା ଗୋଟା ଆଙ୍ଗୁଳିରେ ଏମିତି କରୁଛନ୍ତି, ସେଇ ସମୟରେ ଏମିତି କି ଧା ହେଲା। ତାପରେ ତି, ତିଟା ଏଇ ଆଙ୍ଗୁଳିରେ ଆପଣ ଏଇ ଆଙ୍ଗୁଳି ଦେଖୁଛନ୍ତି, ଏଇ ଆଙ୍ଗୁଳିରେ ଆପଣ କଣ କରିବେ? ଏଇ ତଳକୁ ବଜେଇବେ। ଧା ତି ଧା ତି ନା ଗ, ଟିକେ ସାଙ୍ଗେ ସାଙ୍ଗେ ନାଗ ନାଗ ହଉଥିବ, ନାଗ ନାଗ ଧି ଧି ପୁଣି ନି। ଆଉ ଥରେ ଧୀରେ କହୁଛି, ଧା ତି ନାଗ ଧି ନି, ଧା ତି ନାଗ ଧି ନି। ଏପଟେ ଦେଖନ୍ତୁ, ଧା ତି ନାଗ ଧି ନି, ଧା ତି ନାଗ ଧି ନି। ଏମିତିକି ଧୀରେ ଧୀରେ ଆପଣ ୟାକୁ ପ୍ରାକ୍ଟିସ କରିବେ। ଧା ତି ନାଗ ଧିନି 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 ତି ନାଗ ଧିନି ଧା ତି ନାଗ ଧିନି ଧା ତି ନାଗ ଧିନି ଧା ତି ନାଗ ଧିନି ଧା ତି। ଆପଣ ଯେତେବେଳେ ଅଭ୍ୟାସ ହେଇଯିବ, ପ୍ଲେନ୍ ବଜେଇବା ଅପେକ୍ଷା ଏମିତିକି ବଜେଇଲେ ସୁନ୍ଦର ହବ। ଲକ୍ଷ୍ୟ କରନ୍ତୁ ଆପଣ। ଧିନଟା ଧିନଟା ଧା ତି ନାଗ ଧିନି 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 ଧା ଧିନି ଧା ତି ନାଗ ଧିନି ଧିନ୍ ତାକ ଧିନ୍ ତାକ ଧିନ୍ ତାକ ତା। ଏଇ ଯୋଉ ଧିନ୍ ତାକ ହେଉଛି, ଆପଣ ଧି ତାକ କହି ମାନେ ବଜଉଛନ୍ତି, କିନ୍ତୁ ଆପଣ ଧିନ୍ ତାକ ବି କହିପାରିବେ। ଏଇଟା ହଉଛି, ଏଇଟା ଛାଡ଼ିଦେବେ, ତାକ ତାକ ଯେତେବେଳେ ଏଇଟା ଥାପ ଦେଇକିରି କରୁଛନ୍ତି ଧିନ୍ ତାଗ, ତାପରେ ଏଇଟାକୁ ଆପଣ ଏମିତି ଟିକେ ଛୁଇଁଦେବେ, ଧିନ୍ ଧିନ୍ ତାଗ ଧିନ୍ ତାଗ। କେମିତି? ଧିନ୍ ତାକ ଧିନ୍ ତାକ ଧିନ୍ ତାକ। ଏଇଟା ଅତି ସହଜ। ଆପଣ ଧିନ୍ ତାକ ଧିନ୍ ତାକ ଧିନ୍ ତାକ ଏଇ ଯଦି ଏମିତି କରିବେ, ଥାପ ଦେବେ, କିଛି ଆବଶ୍ୟକ ନାହିଁ। ଯଦି ଏଇଠି ଆପଣ ଜାକୁଛନ୍ତି, ତାହେଲେ ଗ ଉଚ୍ଚାରଣଟା ଆସୁଥିବା ଦରକାର। ଏମିତିକି ଆପଣ ଏ ମାନଟିକି ପ୍ରାକ୍ଟିସ କରିବେ। ଅତି ଏ ସହଜ ମାନଟି। ବୋଲଟି ସମ୍ପୂର୍ଣ୍ଣ ଶିଖିବା ପାଇଁ ମୋର ଅନୁରୋଧ ରହିଲା। ଯେଉଁ ଭାଇମାନେ କମେଣ୍ଟରେ ଲେଖୁଛନ୍ତି ଯେ ଆପଣ ଧୀରେ ଧୀରେ ଶିଖାନ୍ତୁ, ଆଜି ମୁଁ ଚେଷ୍ଟା କରିଛି ଧୀରେ ଧୀରେ ଶିଖେଇବା ପାଇଁ। ଭାବୁଛି ଏଇ ଧୀରେ ଧୀରେ ଶିକ୍ଷା ଦେବାଟା ଆପଣଙ୍କ ପାଇଁ ଗ୍ରହଣଯୋଗ୍ୟ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପୁଣି ଆଉ ଥରେ ଅନୁରୋଧ କରୁଛି, ଟିକେ ଲାଇକ୍ କରିବେ, ସେୟାର କରିବେ। ଆପଣ କୁଶଳରେ ରହନ୍ତୁ, ଆପଣଙ୍କ ପରିବାର କୁଶଳରେ ରହୁ, ଏତିକି କାମନା କରି ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।